ହଁ ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
ମୋର୍ ନାଁ ହେଲା ଜ୍ୟୋତ୍ସ୍ନା ନାୟକ। ଏବେ ମୁଇଁ DHS ସୁନ୍ଦରଗଡ଼ରେ ନର୍ସିଂ ଅଫିସର ଅଛେ।
ଦେଖନ୍ତୁ, ଆପଣ କଲା ବ୍ୟାଜ୍ ଧାରଣ କରିକିରି ରୋଗୀ ସେବା ଦେଉଛନ୍, ତ ଏଇ କଲା ବ୍ୟାଜ୍ ଧାରଣ କରିବାର ଉଦ୍ଦେଶ୍ୟ କାଣା ଅଛି? କାଣା ଆପଣଙ୍କର କିଛି ଡିମାଣ୍ଡ ଅଛି କି?
ହଁ, ଆମର 10 ଦଫା ଦାବି ଅଛି, ଯେନ୍ଟାକି ଆମେ ସରକାରଙ୍କର ପାଖରେ ବାରମ୍ବାର ଆମେ ଲିଖିତ ଅଭିଯୋଗ କଲା ପରେ ବି ଆମର କଥାକେ ଅଣଦେଖା କରୁଛନ୍। ସେଥିର୍ଲାଗି ଆମେ ସାରା ଅଲ୍ ଓଡ଼ିଶାର ନର୍ସିଂ ଆସୋସିଏସନ୍ ମାନେ ଆମେ ସମସ୍ତେ 10 ଦଫା ଦାବି ପୂରଣ କରବାର୍ ଲାଗି ଆମେ ମାନେ ରୋଗୀ ସେବାରେ ବ୍ୟାଘାତ ନ ଘଟେଇ ଆମେ କଳା ବ୍ୟାଜ୍ ଧାରଣ କରିଛୁ।
ତ ଏ ନେଇକିରି ଆଜି ଆଗାମୀ ଆପଣଙ୍କର କିଛି ପ୍ରୋଗ୍ରାମ୍ ଅଛି କି?
ଆମେ ଏବେ 14 ତାରିଖରୁ ଇ କଲା ବ୍ୟାଜ୍ ଆମେ ପିନ୍ଧୁଛୁ ଆଉ 21 ତାରିଖ ଯାକ, ଆମେ 20 ତାରିଖ ଯାକ ପିନ୍ଧମୁ। 21 ତାରିଖରୁ ଆମେ ଆମର ର୍ୟାଲିର ପ୍ରୋଗ୍ରାମ୍ ଆଉ ତାପରେ ସାମ୍ନାରେ ବସିକିରି CDMOଙ୍କର ଅଫିସ୍ ସାମ୍ନାରେ ଆମର ବସିକିରି ଟୋକନ୍ ଷ୍ଟ୍ରାଇକ୍ ଅଛେ। ଆଉ 23 ତାରିଖରେ ଆମର ଭୁବନେଶ୍ୱରରେ ର୍ୟାଲି ଅଛେ। ଆଉ 27 ତାରିଖରେ ଆମେ ଛୁଞ୍ଚି ବନ୍ଦ ଆନ୍ଦୋଳନ କର୍ମୁ, ଯେନ୍ଟାକି ପୁରା ଆମର 10 ଦଫା ଦାବି ପୂରଣ ହେଲେ ଯାଇକିରି ସେଟା ବନ୍ଦ ହେବ।
ଦେଖନ୍ତୁ, ଅନେକ ସମୟରେ ଡାକ୍ତରଙ୍କର ଯେତେବେଳେ ଷ୍ଟ୍ରାଇକ୍ ଫ୍ରାଇକ୍ ରହିଛି, ସେତେବେଳେ ରୋଗୀ ସେବା ଟିକେ ବାଧା ପ୍ରାପ୍ତ ହେସି। ତ ଏଇଟା ନେଇକିରି କାଣା କହିବେ? ଆପଣଙ୍କର କାଣା ପ୍ଲାନ୍?
ସରକାର ଆମକୁ ମାନି ନଉ ଆମେ।
ଆମର ସରକାର ଆମର ଡିମାଣ୍ଡକେ ମାନି ନଉ, ଯେନ୍ଟାକି ଆମର ଜେନୁଇନ୍ ଡିମାଣ୍ଡ ଏ। ଆମେ ରୋଗୀମାନଙ୍କର ସେବାକେ ଆମେ କେବେ ବ୍ୟାଘାତ ହେବାର, ସେବା ପ୍ରତି ଆମେ ବ୍ୟାଘାତ ସୃଷ୍ଟି କରବାର୍ ଲାଗି ନି ଚାହେଁବା। ସେଥିର୍ଲାଗି ଆମେ ସରକାରଙ୍କର, ଆମର ଜିଲ୍ଲା ପ୍ରଶାସନକେ, ଆମର ସବୁ ଆମର ଯେତିକି ସବୁ ଆମର ଅଥରିଟି ଅଛନ୍ ଉପରେ, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆମର 10 ଦଫା ଦାବିକେ ସେ ଯେତେ ଶୀଘ୍ର ପୂରଣ କରିଦେବେ, ଆମେ ଆମର ଆନ୍ଦୋଳନ ଆମେ ହୁରିଯିମୁ।
ଆପଣ ଏଇ ଦାବି କେବେଠୁ ନେଇଛନ୍? କେତେ ବର୍ଷ ହେଲାଣି?
ଆମେ ଏଇ ଦାବିଟା ହେଲା ଆମର ବିଗତ 3 ବର୍ଷ ହେଲା, 2023-22 ନୁ ଆମର ଇ ଆନ୍ଦୋଳନ ଆମର ଲିଖିତ ଆକାରରେ ଆମେ ଜଣେଇ ଚାଲିଛୁ। କେବେ ବି ଆମେ ଷ୍ଟ୍ରାଇକ୍କେ ନ୍ୟୁ ନେଇଥିଲୁ, ଆମେ ସବୁ ସୁରୁଖୁରୁରେ ସମାଧାନ ହେଇଯିବା ବୋଲିକିରି। କିନ୍ତୁ ଯେତେବେଳେ ଆମର ଦାବିକେ ସରକାର ଅଣଦେଖା କରୁଛନ୍, ସେଥିର୍ଲାଗି ଆମେ ବାଧ୍ୟ ହେଉଛୁ ଏବେ ଆମେ ଷ୍ଟ୍ରାଇକ୍ରେ ଉତରବାର୍ ଲାଗି।
ଦେଖନ୍ତୁ, ଏବେ ଗୋଟେ ନୂଆ ସରକାର ଅଛନ୍ତି, ଦୀର୍ଘ ବର୍ଷ ପରେ, 24 ବର୍ଷ ପରେ ଗୋଟେ ପରିବର୍ତ୍ତନ ହେଇଛି ଓଡ଼ିଶାରେ। ତ ନୂଆ ସରକାର ଆପଣ କାଣା ଆଶାବାଦୀ ଅଛନ୍ତି?
ନୂଆ ସାର୍ଙ୍କର ପାଖରେ ଆମର ବହୁତ ଆତ୍ମବିଶ୍ୱାସ ଅଛେ ଯେ ସେ ଆମର ଡିମାଣ୍ଡକେ ମାନେ ମାନି ନେବେ ଆଉ ଆମର ପ୍ରତି କେବେ ଅଣଦେଖା ନି କରନ୍। ଆଉ ଯେତେବେଳେ ସେ ଜାଣିଛନ୍ ଆମେ ସମସ୍ତେ ଗୋଟେ ମାନେ ରୋଗୀର ସେବା ମାନବ ସେବା, ସେ ବି ଜାଣିଛନ୍। ଆଉ ଆମର ଡିମାଣ୍ଡଟାକେ ସେ ନିଶ୍ଚୟ ବହୁତ ଶୀଘ୍ର ପୂରଣ କରିବେ ବୋଲିକିରି ଆମେ ଆଶା କରୁଛୁ।